ଚଢି ଯାଉଛୁ କଣ?
ଓ ଭାଇ, ପେଲନି ଭାଇ, ପେଲନି।
ତମ ପାଖକୁ କେହି ଉଠେଇବେନି, ଏଠି ତମକୁ କେହି ଉଠେଇବେନି ବାସି।
ଜୟ ଜଗନ୍ନାଥ।
ରୋଷେଇ କରିକିରି ପାଣି ଫାଣି କୋଉଠୁ ଆଣିବି? ମୁଁ ହଇରାଣ ହେବି।
ଆର ବର୍ଷ କ'ଣ ସେପଟ ପଡ଼ିଆଟା ବଡ଼ ପଡ଼ିଆ ଥିଲା, ଏପଟେ କ'ଣ କଞ୍ଜେଷ୍ଟେଡ୍ ଏରିଆ, କ'ଣ କରିବା?
ଆଜ୍ଞା ଆସିଲେ ଅନୁଭବ ଆଜ୍ଞା।
ଆସ, ଲୋକ ଠିଆ ହେଲେଣି, ଶଳା ମୋ ଇଜ୍ଜତ ନେଇଯିବେ ନହେଲେ। କହିବେ ଶଳା 7ଟା କହି ଆସି 8ଟା କରିଦେଲା। ତମେ ଏଇ ଛକ ଡେଇଲ କି କହିଲ? ଆମ ସେ ପିଲାଟା ଗୋଟେ ଯାଇଛି ଯେ।
ଆପଣମାନେ ଆଗରୁ ଦେଖିଛନ୍ତି, ରାଣୀ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରେ। ଆଜି ତାର ଯାତ୍ରା ପଡ଼ିଛି। ଆଜି ମହାକୁମ୍ଭରେ ତାର ମହାକୁମ୍ଭର ଯାତ୍ରା ଚାଲିଛି। ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଥମରୁ ମଧ୍ୟ ସେ ପ୍ରତିଜ୍ଞାବଦ୍ଧ ଥିଲା। ଆଜି ସେଇ ହିସାବରେ ଲୋକଙ୍କୁ ସେ ଯାହା ଖାଉଛି ସେୟା ଖାଇବାକୁ ଦେଇଛି। ସେ ମଟନ୍ ଖାଉଛି, ମଟନ୍ ଖାଇବାକୁ ଦେଇଛି। ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତେ ଖାଉଛନ୍ତି। ଆଉ ଗହଳିକୁ ସମ୍ଭାଳିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ପୋଲିସ ପ୍ରଶାସନ ନାହିଁ, ଆମେ ନିଜେ ସମ୍ଭାଳୁଛୁ। ଏହା ପୋଲିସ ପ୍ରଶାସନ ଲ୍ୟାପ୍ସ କହିଯାଇପାରେ। ଦେଖନ୍ତୁ, ଏତେ ଲୋକ ଅଛନ୍ତି, ପୋଲିସର କିଛି ବ୍ୟବସ୍ଥା ନାହିଁ, କାହାର କିଛି ବ୍ୟବସ୍ଥା ନାହିଁ। ଜଣେ ଖାଇବାକୁ ଦେଉଛି, ପୋଲିସ ବ୍ୟବସ୍ଥା କରିବା କଥା, ବ୍ୟବସ୍ଥା ଏଠି ନାହିଁ। ଫିର୍ ବି ସେ ଦେଉଛି ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ଏଇଟା ବହୁତ ବଡ଼ କଥା। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ସେ ନିଜେ ମଟନ୍ ଖାଏ ଆଉ ନିଜେ ମଟନ୍ ବାଣ୍ଟୁଛି, ସମସ୍ତଙ୍କୁ ମଟନ୍ ଆଉ ଘିଅ ବାଣ୍ଟୁଛି। ଏହା ଗୋଟେ ବହୁତ ବଡ଼ କଥା। ସମସ୍ତଙ୍କୁ ଯାତ୍ରା ଦେଖିବେ, ମଟନ୍ ଖାଇବେ, ଯିବେ, ଏଇଟା ଗୋଟେ ବଡ଼ କଥା। ପୋଲିସ ପ୍ରଶାସନ ଏଠି ସମକ୍ଷ ନାହିଁ, ପ୍ରଶାସନ ଏଠି ସାହାଯ୍ୟ କରୁନାହିଁ।